ଆମର ବୃକ୍ଷ ଦେବତା ଆମ ସଂସ୍କୃତି, ଆମ ଆଧ୍ୟାତ୍ମିକ ତଥା ସମାଜ ଜୀବନ ସହିତ ଅତି ପରିଚିତ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏହା ଖୁବ୍ ହିତକାରୀ ବୃକ୍ଷ। ଆମ୍ବ ଗଛରୁ ଆମକୁ ଅମ୍ଳଜାନ ମିଳିବା ସହିତ ଏହା ମୃତ୍ତିକା କ୍ଷୟରୁ ମଧ୍ୟ ରକ୍ଷା କରିଥାଏ। ଏହି ଗଛକୁ କେବଳ ଆମ୍ବ ଫଳ ପାଇଁ ଯେ ବ୍ୟବହାର କରାଯାଏ ତାହା ନୁହେଁ, ଏହି ଗଛ ଦ୍ୱାରା ମଧ୍ୟ ବାସ୍ତୁଦୋଷ ଦୂର ହୋଇଥାଏ।
ନମଃ। ॐ ବୃକ୍ଷଦେବାୟ ନମଃ।
ଆମ୍ବ ଗଛ ସାଧାରଣତଃ ଘର ପାଖରେ ଲଗାଯାଇ ନଥାଏ। ଏହାକୁ ବଗିଚା କିମ୍ବା ତୋଟାରେ ଲଗାଯାଇ ଏକ ଅର୍ଥକାରୀ ଫଳ ଚାଷ ଭାବେ ଗ୍ରହଣ କରାଯାଇଥାଏ। ତେବେ ଆମ୍ବ ଗଛ ଦ୍ୱାରା ବାସ୍ତୁଦୋଷ ଯେ ଦୂର ହୁଏ, ଏକଥା ଜାଣିଲେ ଆପଣମାନେ ନିଶ୍ଚୟ ଖୁସି ହେବେ। ଆମ ଧାର୍ମିକ ପରମ୍ପରାରେ ଆମ୍ବ ଗଛକୁ ଏକ ପବିତ୍ର ବୃକ୍ଷ ଭାବରେ ଗ୍ରହଣ କରାଯାଇଛି। ଏହାର ପତ୍ର, ଫଳ, କାଠ ସବୁକିଛି ଶୁଭ କାର୍ଯ୍ୟରେ ବ୍ୟବହୃତ କରାଯାଏ। ଯଦି କୌଣସି ବ୍ୟକ୍ତି ନୂଆ ଘର ନିର୍ମାଣ ପାଇଁ ଶୁଭ ଦିଅନ୍ତି କିମ୍ବା ଘର ପ୍ରତିଷ୍ଠା କରନ୍ତି, ତେବେ ଆମ୍ବ ପତ୍ର ନେଇ ଏକ ରକ୍ଷାସୂତ୍ରରେ ବାନ୍ଧିବା ଆବଶ୍ୟକ। 11ଟି ଆମ୍ବ ପତ୍ରକୁ ପବିତ୍ର ରକ୍ଷାସୂତ୍ରରେ ବାନ୍ଧି ବାସ୍ତୁ ପୁରୁଷଙ୍କ ନାମରେ ଉତ୍ସର୍ଗ କରାଯାଏ। ଏହାପରେ ଏହି ଗୁନ୍ଥା ଯାଇଥିବା ପତ୍ରର ମାଳକୁ ଘରର ପ୍ରବେଶ ଦ୍ୱାରରେ ଟାଙ୍ଗିଦେଲେ ଏଥିରୁ ଶୁଭଫଳ ମିଳିଥାଏ। ଅଫିସ ହେଉ ବା ବିଭିନ୍ନ ଉତ୍ସବରେ ଏହି ଆମ୍ବପତ୍ର ମାଳ ଟାଙ୍ଗି ଶୁଭାରମ୍ଭ କରାଯାଇଥାଏ। ବିଶ୍ୱାସ ଅଛି, ଆମ୍ବପତ୍ର ମାଳ ତୋରଣରେ ଟାଙ୍ଗିଲେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ହୋଇଥାଏ ଆଗମନ। ଆମ୍ବ ପତ୍ର ଭଳି ଆମ୍ବ କାଠର ମଧ୍ୟ ଶୁଭ କାର୍ଯ୍ୟରେ ବହୁଳ ବ୍ୟବହାର ହୋଇଥାଏ। କୌଣସି ଶୁଭ କାର୍ଯ୍ୟ ହେଉ କିମ୍ବା ବିବାହ, ଘର ପ୍ରତିଷ୍ଠା ଆଦି କାର୍ଯ୍ୟରେ ଆମ୍ବ କାଠରେ ହୋମଯଜ୍ଞ କରାଯାଇଥାଏ। ଛୋଟ ଛୋଟ ଆମ୍ବ କାଠକୁ ଶୁଦ୍ଧ ଗୁଆ ଘିଅରେ ମନ୍ତ୍ର ଉଚ୍ଚାରଣ କରି ପୁରୋହିତ ଆହୁତି ଦିଅନ୍ତି। ଏପରି କରିବା ଦ୍ୱାରା ସମସ୍ତ ବିରୋଧାତ୍ମକ ଶକ୍ତିର କ୍ଷୟ ହୋଇଥାଏ, ମିଳିଥାଏ ମାନସିକ ଶାନ୍ତି। ଏଥିସହିତ ଘରର କାନ୍ଥରେ ଆମ୍ବ କାଠରେ ତିଆରି ହୋଇଥିବା ସ୍ୱସ୍ତିକ ଚିହ୍ନ ଲଗାଇବାକୁ ମଧ୍ୟ ବାସ୍ତୁବିତ୍ମାନେ ପରାମର୍ଶ ଦେଇଥାନ୍ତି। ଏହା ହେବା ଦ୍ୱାରା ବହୁ ଉପକାର ମିଳିଥାଏ। ଫାର୍ମ ହାଉସରେ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ଆମ୍ବ ଗଛ ଲଗାଇଲେ ପ୍ରଚୁର ଶକ୍ତି ମିଳିବା ସହିତ ଏକ ଅନୁକୂଳ ପରିବେଶ ସୃଷ୍ଟି ହୋଇଥାଏ। ଅନ୍ୟପକ୍ଷରେ ଆମ୍ବ ଗଛ ବହୁ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହେ। ଏହାର ଛାଇ ଆମକୁ ଶୀତଳତା ପ୍ରଦାନ କରେ। ଆମ୍ବ ଛାଲିକୁ ଆୟୁର୍ବେଦିକ ଚିକିତ୍ସାରେ ବ୍ୟବହାର କରାଯାଏ। ସର୍ବୋପରି ବହୁ ବର୍ଷ ଧରି ଆମ୍ବ ଗଛ ତାର ସୁସ୍ୱାଦୁ ଫଳକୁ ସମାଜ ପାଇଁ ଦାନ କରିଥାଏ। ଏହି ଆମ୍ବ କଞ୍ଚା ବେଳେ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହୃତ ହୁଏ, ପୁଣି ପାଚିଲା ପରେ ଏହାକୁ ଭୋଗ ଭାବରେ ଠାକୁରଙ୍କୁ ଅର୍ପଣ କରାଯାଏ। ସମଗ୍ର ମାନବ ସମାଜର ହିତ ପାଇଁ ଏହି ଆମ୍ର ବୃକ୍ଷ ଦେବତାଙ୍କର ଅବଦାନ ଅତୁଳନୀୟ। ବିଭିନ୍ନ ସମୟରେ ଘର ନିର୍ମାଣ, କଳକାରଖାନା ପାଇଁ ଆମ୍ବ ଗଛକୁ କାଟି ପରିବେଶକୁ ନଷ୍ଟ କରାଯାଉଛି। ଏହି ବୃକ୍ଷ ଦେବତାଙ୍କ ସଂରକ୍ଷଣ ହେବା ସହ ଆମ୍ର ବା ଆମ୍ବ ବୃକ୍ଷ ରୋପଣ କରାଗଲେ ସମାଜର ଉନ୍ନତି ପାଇଁ ସହାୟକ ହୋଇପାରିବ।
ॐ ବୃକ୍ଷଦେବାୟ ନମଃ। ॐ ବୃକ୍ଷଦେବାୟ ନମଃ।